ଦଳ ଏବଂ ତାର ନେତା ବିଭିନ୍ନ ଜାଗାରେ ଯେଉଁମାନେ ବିଧାୟକ ଥିଲେ, ଯେଉଁମାନେ ଆକ୍ଟିଭ, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଦଳର କେମିତି ଚରିତ୍ର ସ୍ଖଳନ ହଉ, ତା ସହିତ ଏମିତି ଚରିତ୍ର ଚିତ୍ରଣ କଲେ ଯେମିତି ନେତାମାନଙ୍କୁ ଗୋଟେ କଳୁଷିତ ଇମେଜ କରିବା ପାଇଁ ଡେଲିବରେଟଲି ଇଲେକ୍ଟେଡ ଏମଏଲଏ ମାନେ ମଧ୍ୟ ଚେଷ୍ଟା କଲେ ଯେ ବିଜୁ ଜନତା ଦଳର ଯେଉଁମାନେ ସବୁ ପୁରୁଖା ନେତା, ତାଙ୍କର ଚରିତ୍ର ଉପରେ ଆକ୍ଷେପ କରିବା ପାଇଁ ଗୋଟେ ଉଦ୍ୟମ ସେମାନେ ଆରମ୍ଭ କଲେ। ଆମେ ସମସ୍ତେ ଗୋଟେ ଜିନିଷ ଉପରେ ଖବର ରଖିଛେ ଯେ ବଲ୍ଲେ ବଲ୍ଲେ ଢାବା ବୋଲି ନାମକରଣ କରି ବିଭିନ୍ନ ସମୟରେ ଚେଷ୍ଟା କରାଗଲା ଯେ କେମିତି ପୂର୍ବତନ ବିଧାୟକ, ବିଜୁ ଜନତା ଦଳ, ଧର୍ମଶାଳାର ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ସାରା ଓଡ଼ିଶାର ବିଜୁ ଜନତା ଦଳର କର୍ମୀଗଣଙ୍କୁ କେମିତି ତୁଚ୍ଛ କରିବେ। ଭାରତୀୟ ଜନତା ପାର୍ଟି ଗୋଟେ ଉଦ୍ୟମ କଲା ଯେ କେମିତି ବଲ୍ଲେ ବଲ୍ଲେ ଢାବାରେ ଅତି ଖରାପ କାମ ହଉଛି ଆଉ ସେ କାମ ଗ୍ରହଣୀୟ ନୁହେଁ, ଆଉ କେମିତି ସରକାରୀ ପ୍ରପର୍ଟି ଅନେକ କଥା କହିଲେ, ଯୋଉ କଥା ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର ଲୋକର କଥା ବିଜୁ ଜନତା ଦଳର କର୍ମୀମାନଙ୍କୁ ବ୍ୟକ୍ତିଗତ ଭାବେ ଭାରି କଷ୍ଟ ଦେଇଛି, ଦୁଃଖ ମଧ୍ୟ ଦେଇଛି। ଆଜି ଆପଣଙ୍କ ମାଧ୍ୟମରେ ସିଏମଓରେ ନୂତନ ଭାବେ ନିଯୁକ୍ତ ହୋଇଥିବା ମନୋଜ ସାହୁ ମହୋଦୟଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କାହିଁ ସିଏମଓର ପ୍ରତ୍ୟେକ ବ୍ୟକ୍ତି ଭଲ ଭାବେ ଜାଣିଥାନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କୋଉଠିକି ଯିବେ, କେତେବେଳେ ଯିବେ, କାହିଁକି ଯିବେ। ଗତକାଲି ଗୋଟେ ଖବର ଆମକୁ ମିଳିଛି ଯେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ସିଏ ଯାଇଛନ୍ତି ବଲ୍ଲେ ବଲ୍ଲେ ଢାବା। ଏଇଟା ଆହୁରି ସିରିୟସ, କାହିଁକି ନା ଗତକାଲି ଥିଲା କଣ, କୋଉ ବାର?
ଶୁକ୍ରବାର।
ଗତକାଲି ଥିଲା ଶନିବାର। ମାନନୀୟ ବିଧାୟକ କହୁଥିଲେ ଯେ ଶନିବାର ତାଙ୍କର କିଛି ଅଲଗା ଢାଞ୍ଚାରେ ସେ ଜୀବନଟା ଜିଅନ୍ତି। ଆମେ ଆଶ୍ଚର୍ଯ୍ୟ, ଅଲଗା ଢାଞ୍ଚାରେ ଶନିବାରରେ ଆପଣ ଜୀବନ ଜିଅନ୍ତି, ବଲ୍ଲେ ବଲ୍ଲେ ଢାବାରେ କଲେ କଲେ ବୋଲି କେତେ ପ୍ରକାର କଥା କହୁଥିଲେ, ବର୍ତ୍ତମାନ ଆପଣ ସେଠି କାହିଁ ଯାଇଥିଲେ? ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରେଷ୍ଠ ପଦବୀରେ ଅଛନ୍ତି ସିଏ। ଯୋଉ ଜାଗାକୁ ଆପଣମାନେ 2 ମାସ ତଳେ କଳୁଷିତ କରିକିରି କହୁଥିଲେ ଯେ ବିଜୁ ଜନତା ଦଳ ଗୋଟେ ଜାଗାକୁ ନଷ୍ଟ କରିଦେଲା, ସେ ନଷ୍ଟ ଜାଗାଟିକୁ ଆପଣ କାହିଁକି ଯାଇଥିଲେ ଗତକାଲି? ଏବଂ ସବୁଠାରୁ ଦୁଃଖ କଥା, ଗୋଟେ ଲିଜ୍ ପ୍ରପର୍ଟିକୁ ସେଠି ପଦ୍ମ ଚିହ୍ନ ଲଗେଇ ଆପଣ ଲୋକ ମହୋତ୍ସବ ନାଁରେ ଆପଣ ଯାଇ ପହଞ୍ଚିବେ ବଲ୍ଲେ ବଲ୍ଲେ ଢାବାରେ। ଅନୁରୋଧ କରିବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ବର୍ତ୍ତମାନ ଗଲେ, ସେ ତ ଗଙ୍ଗା ପରି ପବିତ୍ର ହେଇଗଲା, ଆଟଲିଷ୍ଟ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ବଲ୍ଲେ ବଲ୍ଲେ ଢାବାରେ ସବୁ ଭଲ କାମ ହୁଏ ଏବଂ ଆମେ ଯୋଉ ଯାଇଥିଲୁ ରାମାୟଣ ଚର୍ଚ୍ଚା ପାଇଁ ଯାଇଥିଲୁ। ଯଦି ସେଇଟା କରିପାରୁନାହାନ୍ତି, ତାହେଲେ ସର୍ବସାଧାରଣରେ ଆପଣ କ୍ଷମା ମାଗନ୍ତୁ ଯେ ଆପଣ ଯୋଉ ପୂର୍ବତନ ବିଧାୟକକୁ ନିନ୍ଦୁଥିଲେ, ଆପଣ ଯୋଉ ବିଜେଡିର ପ୍ରତ୍ୟେକ କର୍ମୀଙ୍କୁ ନିନ୍ଦୁଥିଲେ, ଆପଣ ଯୋଉ ବିଜୁ ଜନତା ଦଳ ଆଜ ଏ ଷ୍ଟ୍ରକ୍ଚର ତାକୁ ନିନ୍ଦୁଥିଲେ, ସେଇଟା ଭୁଲ। ମୁଁ ଆପଣଙ୍କୁ ମଧ୍ୟ କହୁଛି, ଗଣମାଧ୍ୟମ ହଉଛି ତୃତୀୟ ନୟନ। ଆପଣ ଭାବନ୍ତୁ କେତେ କଳୁଷିତ କରୁଥିଲା ସେ ସମୟରେ ବିଭିନ୍ନ ମେସେଜ ଯେ ବଲ୍ଲେ ବଲ୍ଲେ ଢାବା ପରି ବିଭିନ୍ନ ଢାବା ବିଭିନ୍ନ ଜାଗାରେ ହଉଛି, ଅମୁକ ହଉଛି, ତମୁକ ହଉଛି। ଆଜି ଆପଣଙ୍କ ମାଧ୍ୟମରେ ଖାଲି କ୍ଲାରିଫିକେସନ କରିବା ପାଇଁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ମିଛୁଆ ପାର୍ଟି। ବିଭିନ୍ନ ସମୟରେ ରାଜନୈତିକ ଫାଇଦା ପାଇଁ ସେ ଗୋଟେ ପବିତ୍ର ଜାଗାକୁ ବି ଅପବିତ୍ର କହିଦିଅନ୍ତି। ଆଉ କାଲି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଗୋଟେ କୈଫିୟତ ନିଶ୍ଚିତ ଭାବେ ନୂତନ ଭାବେ ନିଯୁକ୍ତ ଯିଏ ଅଛନ୍ତି ମନୋଜ ସାହୁ ମହୋଦୟ, ଯିଏ ପିଏସ୍ ଅଛନ୍ତି, ଜଣେ ପିଏସ୍ ବାହାରିଲେ, ନୂଆ ପିଏସ୍ ଆସିଲେ। ଆମେ ଭାବୁଥିଲୁ ନୂଆ ପିଏସ୍ ଆସିଲା ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ବଲ୍ଲେ ବଲ୍ଲେ ଢାବା ପରି ଯୋଉ ଜାଗା ଆପଣମାନେ ବଦନାମ କରିଛନ୍ତି ସେଠିକୁ ଯିବେ ନାହିଁ। ଯଦି ଯାଇଛନ୍ତି, ଉତ୍ତର ଆପଣମାନେ ଦିଅନ୍ତୁ। ଧନ୍ୟବାଦ।
ବଲ୍ଲେ ବଲ୍ଲେ ଢାବାର ବର୍ତ୍ତମାନ ମାଲିକାନା ବଦଳି ଯାଇଛି ନା ସେଇ ମାଲିକାନା ଅଛନ୍ତି?
ମୁଁ ଯେତିକି ଜାଣିଛି, ଲିଜ୍ ପ୍ରପର୍ଟି ସେଇଟା। ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଏ ଉତ୍ତର ମାଗିବେ ଯେ ତା ମାଲିକାନା ବଦଳିଛି କି ନାହିଁ। କାହିଁ ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାହେଲେ ହୁଏତ କିଛି ଗୋଟେ ଚେଞ୍ଜ ଆସିଥିବ।
ନାଇଁ, ବଲ୍ଲେ ବଲ୍ଲେ ଢ଼ାବାରେ ବିଗତରେ ଯାହା ସବୁ ଘଟୁଥିଲା, ବର୍ତ୍ତମାନ ତାହା ସେସବୁ ବଦଳି ଯାଇନି?
ମତେ ଲାଗୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗୃହ ବିଭାଗ, ବୋଧହୁଏ ସେ ସତ ଜାଣିଥିବେ ଯେ ସେଠି କିଛି ହେଇନଥିଲା ଏବଂ ବିଜେପି କର୍ମୀ ଚେଷ୍ଟା କରିକିରି ଗୋଟେ ଜାଗାକୁ ନିନ୍ଦିବା ପାଇଁ ଉଦ୍ୟମ କରୁଥିଲେ। ଧନ୍ୟବାଦ।